ମହାଶୟଙ୍କର ଆମେଣ୍ଡମେଣ୍ଟ ତ 2019ରେ ହେଲା, ସେଥିରେ କ୍ଲିଅରଲି ମେନସନ୍ ହେଇଛି 11/2/11 ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ OTET 1 କିମ୍ବା OTET 2ରୁ ଏକ୍ଜାମ୍ପଟେଡ଼ କରାଯାଇଛି। ଏବଂ ସେଇ ଜିଓର ଲାଷ୍ଟରେ ଲେଖା ହେଇଛି ଯେ VAରୁ VB ଏବଂ ଲେଭେଲ୍ 3 ହେଡ଼ମାଷ୍ଟର ପର୍ଯ୍ୟନ୍ତ ଡିରେକ୍ଟର ମହୋଦୟ ତାଙ୍କର ଟାଇମ୍ ଟୁ ଟାଇମ୍ ସେ ପ୍ରମୋସନ୍ ଦେବେ। ଯଦି ଏ ଜିଓରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହୁଏ, ସେ ତ୍ରୁଟି ବିଚ୍ୟୁତି ମାନେ ଶାସନ ତାଙ୍କର ନିଜ ଶାସନଙ୍କ ନଜରକୁ ଆଣିବେ। ସେ ଅଥରିଟି ନୁହନ୍ତି ଯେ ଏହାକୁ ଭାୟୋଲେଟ୍ କରି କୌଣସି ପ୍ରକାର ଚିଠି ସେ କରିପାରିବେ। ଏହା ଜିଓରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତତ୍ପରେ ସାର୍, ମୁଁ ଭାବୁଛି 6/5 ଚିଠି ନେଇ ଯେଉଁ ଆଉ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଛି, 6/5ର ପାରା ନମ୍ବର 4 ପାରା ସିରେ ଉଲ୍ଲେଖ ଅଛି ଯେ ଯେକୌଣସି ସମୟରେ ଜଣେ ଟିଚର ଯଦି ଇନ୍ ସର୍ଭିସରେ ଥାଇ ସେ ହାୟର କ୍ୱାଲିଫିକେସନ୍ ଏକ୍ୱାର କରିଛି, ତାକୁ OTET 2 ନିହାତି ଦେବା ପାଇଁ ପଡ଼ିବ ଲେଭେଲ୍ 3 HM in UPSରେ promotion ପାଇବା ପାଇଁ। ମାତ୍ର ଏବେ କେତେକ ଜିଲ୍ଲାରେ ଶୁଣିବାକୁ ମିଳୁଛି ଯେ 11/2/11 ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସରେ କରିଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆହେଉଛି।
ଜିଲ୍ଲା ବୌଦ୍ଧ। ମୁଁ 2001 ମସିହାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ।
ଆପଣଙ୍କର ମୁଖ୍ୟ ଦାବି କ'ଣ ଗୁଡ଼ିକ କୁହନ୍ତୁ।
ଆମର ମୁଖ୍ୟ ଦାବି ହେଲା ଯେ ଆମର ଯେଉଁ 2019 କେଡ଼ର ଯେଉଁଟା ଆମେଣ୍ଡମେଣ୍ଟ ହେଇଛି, ସେଇଥିରେ 2011 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ OTET 1 କିମ୍ବା OTET 2 ଦରକାର ନାହିଁ। କିନ୍ତୁ ସରକାର ସେଇ 19 କେଡ଼ର ଅନୁସାରେ ଆମକୁ ଦୁଇ ଦୁଇଟା ପ୍ରମୋସନ୍, ଲେଭେଲ୍ VAରୁ ବିକୁ, ବିରୁ ଫୋର୍କୁ, ସେଇ କେଡ଼ର ଅନୁସାରେ ଆମକୁ OTET ବି ଦରକାର ନାହିଁ, କିଛି ନାହିଁ, ଆମେ ପ୍ରମୋସନ୍ ପାଇକି ଲେଭେଲ୍ 4କୁ ଆସିଅଛୁ। କିନ୍ତୁ ଦୁଃଖର ବିଷୟ, 2023 ମସିହାରେ ଆଜି ସରକାରଙ୍କ ମନେ ପଡ଼ିଲା, ଡାଇରେକ୍ଟର ମହୋଦୟଙ୍କର, ଯେ ସେ ଆମକୁ ଗୋଟେ 6/5/2023ରେ ଗୋଟେ ଚିଠି କଲେ, ଯେଉଁଟାକି ଆମର 2019 କେଡ଼ରକୁ ସମ୍ପୂର୍ଣ୍ଣ ଅଲଗା ରହୁଛି। କେଡ଼ରରେ ସେଇଟା ନାହିଁ। ସେ ମନେ ମନେ ସେ ଚିଠିଟା କରିଦେଇଛନ୍ତି, ଯେଉଁଟାକି ଆମେ ଆଜି ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ ଏଇ ପ୍ରମୋସନରୁ ବାଦ ପଡ଼ୁଛୁ। ତେଣୁ ତା ପୂର୍ବରୁ ଯେଉଁ ଜଏଣ୍ଟ ଡାଇରେକ୍ଟର ବି ଚିଠି କରିଥିଲେ, ଆମର ଡାଇରେକ୍ଟର ବି ଚିଠି କରିଥିଲେ, ସେଇ 2019 କେଡ଼ରକୁ ନେଇକି ତା ଅନୁସାରେ ପ୍ରମୋସନ୍ ଚାଲିଥିଲା, କୌଣସି ଅସୁବିଧା ନଥିଲା। କିନ୍ତୁ ଆଜି ହଠାତ୍ 2023 ମସିହାରେ ଯେଉଁ କେଡ଼ରକୁ ପୁଣି ଅପନଷ୍ଟ କରି 2000 ଯେଉଁ 6/5/2023 ଚିଠି କଲେ, ସେଇ ଚିଠିଟା ସମସ୍ତଙ୍କୁ ଗୋଡ଼ାରେ ପକାଉଛି।
Press the subscribe button to stay updated. Press the subscribe button to stay updated.